ନାଇଁ, ନିଶ୍ଚିତ ଭାବେ କହିବି, ନିର୍ବାଚନ ମଣ୍ଡଳୀରେ କେବଳ ଲୋକଙ୍କ ସାଙ୍ଗେ ସମ୍ପର୍କ ରହିଥାଏ, କିନ୍ତୁ ଏଠି ଯେଉଁ ସମ୍ପର୍କ ଓଡ଼ିଆ ଭାଷା ସାଙ୍ଗେ, ଓଡ଼ିଆ ପରମ୍ପରା ସାଙ୍ଗେ, ଓଡ଼ିଆ ସଂସ୍କୃତି ସାଙ୍ଗେ, ଓଡ଼ିଆ ଲୋକଙ୍କର ହୃଦୟ ସାଙ୍ଗରେ, ବିଶେଷ ଭାବରେ 113 ବର୍ଷ ତଳର ଏକ ମୌଳିକ କଥା, ବ୍ୟାସକବିଙ୍କର ଲେଖାର ଏକ ମୌଳିକ କଥାକୁ ନେଇ ଓଡ଼ିଆ ଦର୍ଶକଙ୍କର ଭରପୁର ଖୋରାକ ନିଛକ କାହାଣୀକି ନେଇ ଯେଉଁଭଳି ଭାବେ ଓଡ଼ିଆତ୍ୱ ରହିଛି ଏ ସିନେମାରେ। ଅନନ୍ତା ତାର ଆଉ ଅଧେ କଟାଯାଇଥାଇପାରେ, କିନ୍ତୁ ଦର୍ଶକ ଓଡ଼ିଆ ଲୋକ ସମ୍ପୂର୍ଣ୍ଣ ନାଁକୁ ନେଇକି ବୁଝି ଯାଉଛନ୍ତି। ଏବଂ ଏଭଳି ଏକ ଚରିତ୍ର, ଯେଉଁ ଚରିତ୍ରରେ ଆମର ସୁପରଷ୍ଟାର ସବ୍ୟସାଚୀ ଆକ୍ଟିଂ କରିଛନ୍ତି, ଏତେ ନିଛକ, ଏତେ ନିଖୁଣ ଭାବରେ ଆକ୍ଟିଂ କରିଛନ୍ତି, ନିଶ୍ଚିତ ଭାବେ ଗର୍ବ ଲାଗୁଛି। ମୋ ଜାତିର, ମୋ ଓଡ଼ିଆ ପରମ୍ପରାର ପୁଣି ସେ ସ୍ୱର୍ଣ୍ଣିମ ଯୁଗ, ଯାହାକୁ ନେଇକି ଆମେ ଗର୍ବ ଅନୁଭବ କରୁଥିଲୁ 30 ବର୍ଷ ତଳେ, 40 ବର୍ଷ ତଳେ, ମୋ ଓଡ଼ିଆ ସିନେମା କେତେବେଳେ ଆସିବ? ଆଜି ମୋତେ ଲାଗୁଛି ଆମ ଦର୍ଶକଙ୍କୁ ରିମେକ୍ ସିନେମାର ଯୁଗ ସରିଯାଇଛି। ଏଭଳି ଏକ ନିଛକ ସିନେମା ଏବଂ ଓଡ଼ିଆ ପରମ୍ପରାକୁ ଧରି, ଓଡ଼ିଆ କଥାକୁ ଧରି ଏଭଳି ଏକ ସିନେମା ଲୋକଙ୍କୁ ବାନ୍ଧି ପାରିଛି। ଆପଣମାନେ ଦେଖନ୍ତୁ, ଆଜି କାର୍ଯ୍ୟ ବ୍ୟସ୍ତତା ସତ୍ତ୍ୱେ ଏତେ ଲୋକ, ଭରପୁର ହଲ୍ ଫୁଲ୍ ହେଇଯାଇଛି। ଏବଂ ଆମ ସମସ୍ତଙ୍କୁ ମୁଁ ତ ଅନୁରୋଧ କରିବି, ଆମେ ସମସ୍ତେ ଏଭଳି ସିନେମାକୁ ଦେଖିବା ଉଚିତ ଏବଂ ସମସ୍ତେ ଉତ୍ସାହିତ କରିବା ଦରକାର। ଓଡ଼ିଆ କଳାକାରଙ୍କ ସହିତ ଓଡ଼ିଆ ସିନେମାକୁ ଆମେ ଉତ୍ସାହିତ କରିବା ଦରକାର। ଏବଂ ନୂତନ ସରକାର, ଓଡ଼ିଆ ଅସ୍ମିତାର କଥା କହି ଯେଉଁ ସରକାର ଆସିଛି, ନିଶ୍ଚିତ ଭାବେ ଆମ ପରମ୍ପରାକୁ, ଆମ ସଂସ୍କୃତିକି, ଆମ କଲଚରକୁ, ଆମ ଭାବାବେଗକୁ ସବୁକୁ ଆମେ ଉତ୍ସାହିତ କରିବାର ସମୟ ଆସିଛି। ଓଡ଼ିଆ ସିନେମାକୁ, ଓଡ଼ିଆ ସିନେମା ପାଇଁ ଓଡ଼ିଆ ହଲ୍କୁ ଆସିବା ପାଇଁ ଓଡ଼ିଆ ଦର୍ଶକ ଏତେ ଭରପୁର ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ମୋତେ ଲାଗୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ କେବଳ ଏମିତିଆ ଏଇ ସିନେମା ନୁହଁ, ଏଇଭଳି ଲଗାତାର ସିନେମା ଆସୁ, ଓଡ଼ିଆ ଦର୍ଶକ ଭରପୁର ଆନନ୍ଦ ପାଆନ୍ତୁ। ଆଜ୍ଞା, ନାଇଁ, ନିଶ୍ଚିତ ଭାବେ ଓଡ଼ିଆ ପୁଅ ହିସାବରେ ମୁଁ ପ୍ରଯୋଜକ ପରେ ଆଗ ଓଡ଼ିଆ ପୁଅ। ଯେତେ ଓଡ଼ିଆର ଭଲ କଥା ଆସିବ, ଆମ ସମସ୍ତଙ୍କୁ ସେଥିପାଇଁ ଭଲ ଲାଗିବ। ତେଣୁ ମୁଁ ତ ଅନ୍ୟ ଜଣେ ସବ୍ୟସାଚୀ ଦାଦା ମଧ୍ୟ ଥିଲେ, ସବ୍ୟସାଚୀ ଭାଇ ମଧ୍ୟ ଥିଲେ, ତେଣୁ ଦୁଇ ଜଣଙ୍କୁ ଅଭିନନ୍ଦନ ଜଣାଇବି। ଆମ ସମସ୍ତଙ୍କୁ ପ୍ରଯୋଜକ ହେଇଥାଇପାରେ, କିନ୍ତୁ ଏଭଳି ଓଡ଼ିଆ ନିଛକ ସିନେମା ଆସିବା ଦରକାର। ମୋତେ ତ ବହୁତ ଭଲ ଲାଗିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସମସ୍ତେ ଆସି ତାଙ୍କ ପରିବାର ସହିତ ବସିକି ଦେଖନ୍ତୁ। ପରିବାର ସହିତ ଏକାଠି ବସିକି ଦେଖିଲା ଭଳି ଚଳଚ୍ଚିତ୍ର। ତେଣୁ ସମସ୍ତେ, ଆମେ ସମସ୍ତେ
ଫିଲ୍ମକୁ ଟ୍ୟାକ୍ସ ଫ୍ରି କରାଯାଇ ପାରନ୍ତା କି କିମ୍ବା ସବସିଡି ଦିଆଯାଇ ପାରନ୍ତା କି?
ସେଟା ଆମେ ସରକାରଙ୍କୁ ଅନୁରୋଧ କରିବା। ଆଜି ସବ୍ୟସାଚୀ ବାବୁ ସେ କଥାକୁ କହିଥିଲେ, ପରବର୍ତ୍ତୀ ଅବସ୍ଥାରେ ତା ଉପରେ ଆଲୋଚନା ହେବ। ନିଶ୍ଚିତ ଭାବେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। କିନ୍ତୁ ଓଡ଼ିଆ ଦର୍ଶକ ଦେଖିଲା ଭଳି ଚଳଚ୍ଚିତ୍ର, ଓଡ଼ିଆ ଦର୍ଶକଙ୍କ ପାଇଁ ହୃଦୟକୁ ଛୁଇଁଲା ଭଳି ଚଳଚ୍ଚିତ୍ର।